ବେଳେବେଳେ ଆମମାନଙ୍କର ଅସାବଧାନତା କାରଣରୁ ଆମକୁ ଅନେକ କିଛି ହରାଇବାକୁ ପଡ଼ିଥାଏ। ହେଲେ ସୁରକ୍ଷା ଦାୟିତ୍ୱରେ ଥିବା କର୍ମୀମାନଙ୍କ ପାଇଁ ସେସବୁ ମୂଲ୍ୟବାନ ଜିନିଷ ପୁଣି ଥରେ ଆମ ନିକଟକୁ ଚାଲି ଆସିଥାଏ। ଠିକ୍ ଏମିତି ଏକ ଘଟଣା ଘଟିଛି ବାଙ୍ଗାଲୋରରେ। ବାଙ୍ଗାଲୋରର ଏୟାରପୋର୍ଟରେ ଜଣେ ମହିଳା ଏୟାରପୋର୍ଟର ବାଥରୁମରେ ନିଜର ହ୍ୟାଣ୍ଡବ୍ୟାଗ୍ ଛାଡ଼ି ଚାଲିଯାଇଥିଲେ, ଯେଉଁଥିରେ ଥିଲା ପର୍ସ, ଚାବି ଆଉ ଅନେକ ସାରା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ସେ ପାଖାପାଖି ନିଜ ଘର ପାଖକୁ ପଳେଇ ଆସିଥିଲେ। ହେଲେ ଯେତେବେଳେ ତାଙ୍କୁ ତାଙ୍କର ବ୍ୟାଗ୍ କଥା ମନେ ପଡ଼ିଲା, ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଏହାପରେ ସଙ୍ଗେ ସଙ୍ଗେ ସେ ଏୟାରପୋର୍ଟକୁ ବାହାରିଥିଲେ, କିନ୍ତୁ ଏୟାରପୋର୍ଟ ଭିତରକୁ ପୁଣି ଥରେ ପ୍ରବେଶ କରିବାକୁ ଅନୁମତି ଦିଆଯାଉନଥିଲା। ଠିକ୍ ଏହି ସମୟରେ ସିଆଇଏସ୍ଏଫ୍ର ଜଣେ କର୍ମଚାରୀ ତାଙ୍କୁ ସାହାଯ୍ୟ କରିଥିଲେ। ତେବେ ମହିଳା ଜଣକ ହେଉଛନ୍ତି ମେଘନା ଗିରିଶ। ମେଘନାଙ୍କ ପୁଅ ନାଗ୍ରୋଟା ଆତଙ୍କବାଦୀ ଆକ୍ରମଣରେ ଦେଶ ପାଇଁ ଜୀବନ ଦେଇଦେଇଥିଲେ। ସେ ହେଉଛନ୍ତି ସେନା ଅଧିକାରୀ ମେଜର ଅକ୍ଷୟ ଗିରିଶ। ତେବେ ମେଘନା ଗିରିଶ ଏନେଇ ଟ୍ୱିଟ୍ କରି ମଧ୍ୟ ସୂଚନା ଦେଇଛନ୍ତି ଆଉ ସିଆଇଏସ୍ଏଫ୍ ଅଧିକାରୀଙ୍କ ଫଟୋ ମଧ୍ୟ ସେୟାର କରି ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଯେତେବେଳେ ମେଘନା ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କ ସହ କଥା ହେଲେ, କର୍ମଚାରୀ ଜଣକ ତାଙ୍କୁ ସାନ୍ତ୍ୱନା ଦେଲେ ଏବଂ ଖୁବ୍ ଜଲ୍ଦି ବ୍ୟାଗ୍ଟି ମିଳିଯିବ ବୋଲି ମଧ୍ୟ ସାନ୍ତ୍ୱନା ଦେଲେ। ଆଉ ଏହାପରେ ମାତ୍ର 10 ମିନିଟ୍ ଭିତରେ ମେଘନା ତାଙ୍କ ବ୍ୟାଗ୍ ଫେରି ପାଇଲେ, ଆଉ ଯେଉଁଥିରେ ତାଙ୍କର ଡକୁମେଣ୍ଟ, ପର୍ସ ସବୁ ସୁରକ୍ଷିତ ଥିଲା। ତେବେ ମେଘନାଙ୍କ ଟ୍ୱିଟ୍ ପରେ ଅନେକ ୟୁଜର୍ସ ଏହାକୁ ନେଇ ଅଧିକାରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଏବଂ ତାଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।